ଆଉ ଚୁଙ୍ଗୁଡ଼ି, କ'ଣ ଶୋଇପଡ଼ିଲ? ଚାହା ପା ଟିକେ କର, ସନ୍ଧ୍ୟା ହେଲା।
ନିଜେ କରିକି ପିଇବା, ସବୁବେଳେ ଖାଲି କରିକି ଦଉଛି, ମୋ ଅଣ୍ଟା ଫଣ୍ଟା ବିନ୍ଧା ହେଲାଣି।
ବହୁତ କାମ କରିଦେଇଛି ଆଜି।
ନା, ତମେ ଆଣିକି ରଖିଛ ଯେମିତି କାମ କରୁଛି।
ତୁ ତ ଧରି ପକେଇଲୁ, ଗାଧେଇବୁ।
ଗାଧେଇ
ଏ ପ୍ୟାଣ୍ଟ ସାର୍ଟ ସବୁ ଧୋଇବୁ। ଚୁଙ୍ଗୁଡ଼ି ଆଉ ରହିପାରିଲାନି।
ଅନେଇଲା।
ଆରେ ଅନେଇଛି ଧନୁଆ।
ନା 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 ନା।
ଧନୁଆ କିରେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ମୁଁ ଉଠିଗଲାଣି ମାମା ନେଇକି ସ୍କୁଲ ଯିବା ପାଇଁ। ଆଉ ଆମର ଏ ଟୋକା ଉଠିକି ରାତି ସାରା ଶୋଉନି। ସକାଳ ହେଲା ମାନେ ସେ ଶୋଇବା ଷ୍ଟାର୍ଟ କରୁଛି। ଏଠି ଭାଇ ତ ଧରି ବସିଛନ୍ତି। ଭାଇ ତ କ'ଣ କରୁଛନ୍ତି ନା, ସକାଳୁ ଟିକେ ଯେଉଁ କଅଁଳ ଖରାକୁ ନେଇକି ଯାଉଛନ୍ତି, ଅଳ୍ପ ଟିକେ 5 ମିନିଟ୍ ପାଇଁ ଟିକେ ନେଇକି ଆସୁଛନ୍ତି। ତା ଦେହରେ ଖରା ଟିକେ ବାଜିଲେ ଭଲ। ଚାଲନ୍ତୁ ଯିବା, ମାମାକୁ ଛାଡ଼ିବା। ଆସିଲେ ପୁଣି ଗୁନୁ ଜୁନୁ ଶୋଇଛନ୍ତି, ଉଠିଲେ ତାଙ୍କର ପୁଣି ସବୁ କାମ ଫାମ ଷ୍ଟାର୍ଟ ହେବ। ଆଉ ଆମର ଆଜି 7 ଦିନ, ଆଜି ଗାଧେଇବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅନ୍ତୁ। ଆସିଲେ ପୁଣି ଭାଉଜ ସାଙ୍ଗେ କଥା ହେବା, ଦେଖିବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ସକାଳର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣଙ୍କୁ ମୁଁ ଦେଖିକି ଜାଣିପାରୁଥିବେ, ମୁଁ ଏବେ ଜଷ୍ଟ ଉଠିକି ଗାଧେଇକି ଆସିଛି। ଆଉ ଆଜି କିଛି ସଫାସଫି କରିନି, କାରଣ ଆଜି ଭାଇଙ୍କ ପାଇଁ ଟିଫିନ୍ କରିବି ଆଉ ଖାଇବା କରିବି, ଭାଇ ଖାଇକି ଯିବେ, କାରଣ ସବୁବେଳେ ବାହାରେ ଖାଇବାଟା ବି ଭଲ ନୁହେଁ। ତ ଭାତ ଡାଲମା ଅଛି, ଭାତ ଯାଉଛି କରିନେବି, ଆଉ ଗୋଟେ ଭଜା କରିନେବି, ରୁଟି କରିନେବି, ଆଉ ଦହି ଅଛି, ସେୟା ହିଁ ଖାଇଦେବେ। ଭଜା ରୁଟି ଟିଫିନ୍ ନେଇଯିବେ। ଆଉ ଆମ ଚୁନୁମା ଶୋଇଛି ଏଠି। ଆମ କୁନୁମା ମୁଁ ଉଠିଲି ବୋଲି ଏଠି ହେଲା। ନା ନା, ମାମା କୁହାଯିବ ଧନ ଉଠିଛି ତ କିଛି କଥା କହୁ। ତ ମୁଁ ଉଠେଇବି ମାନେ ଯଦି ଉଠିବ, ନହେଲେ ନାହିଁ ଯଦି ଶୋଇଥିବ, ମୁଁ ଗାଧେଇକି ଆସିଲା ପରେ ଯେମିତି ଲାଇଟ୍ ଲଗେଇବି, ସେ ଉଠିଯିବ, ଆଉ ଶୋଇବନି। ଠିକ୍ ଅଛି, ଚାଲନ୍ତୁ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଆଉ ଘର ଫର ତ ଝଡ଼ା ମାନେ ଏଇଠି ବୋଉ ଶୋଇଥିଲେ, ଆମେ ଖଟ ଉପରେ ଶୋଇଥିଲୁ, ତ କିଛି ଉଠା ଉଠି କରିକି ଓଳାଓଳି କରିବିନି। ଆଉ ରୋଷେଇ ସାରିନେବି, ଚାହା କରିନେବି, ସମସ୍ତଙ୍କୁ ଖାଇବା ଦେଇଦେବି, ତାପରେ ଘର ଫର ସଜାଡ଼ିବି, ସଫା କରିବି। ଆଉ ଜଲ୍ଦି ଆଜି କାମ ସାରିଦେବି। ଚାଲ କିଛି କାମ କରିବି। ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ରୋଷେଇ ଘରେ ଗ୍ୟାସ୍ ଫ୍ୟାସ୍ ଖାଲି ପୋଛି ଦେଇଥିଲି, ତ ବାସନ ଅଧା ଅଧି ଥୋଇ ଦେଇଥିଲି, ଆଉ ଅଳ୍ପ ଅଳ୍ପ ଏଇଠି କିଛି ଥୋଇଥିଲି, ଥୋଇନି। ତ ଚାଲନ୍ତୁ ଫାଷ୍ଟ ପରିବା କାଟି ନେବା।
ଚାଲନ୍ତୁ, ସକାଳୁ ସକାଳୁ ଗୋଟାକର ଗାଧୁଆ ପାଧୁଆ ସରିଗଲା। ଆରେ, ଏଇଟା କ'ଣ ଧରିଛୁ ଧନ? ଗାଧେଇ ପଇଲ ତ? ଏପଟେ ଚିଙ୍ଗୁଡ଼ି ଭାଇଙ୍କ ପାଇଁ ସବୁ ଖାଇବା ପିଇବା ରେଡ଼ି କରୁଛି। ଆଉ ଗୋଟେ ଭଜା ହେଇଗଲାଣି, ଡାଲମା, ଭାତ, ସେପଟେ ପରଟା ବି ହେଇଗଲାଣି। ଆଉ ଚିଙ୍ଗୁଡ଼ି ପୁରା ଝାଳ ନାଳରେ ଗାଧେଇ ପଇଲାଣି।
ରୋଷେଇ ଭାଇଙ୍କ ପାଇଁ ସରିଗଲା। ଏବେ ଚୁଡ଼ା ଭାଜୁଛି ଆଉ ଚାହା କରୁଛି। ତ ନାନୀ କହିଲେ ଆଜି ପିଆଜ ଭୃଷଙ୍ଗ ପତ୍ର ଦେଇକି ଚୁଡ଼ା ଭାଜିଲେ ଖାଇବେ। ତ ଏଠି ଚୁଡ଼ା ଭାଜି ଦେଇ ଭାଜି ପ୍ରାୟ ସରିଲାଣି ଆଉ ଚାହା ବି ହେଇଗଲାଣି। ଆଉ ମୁଁ ନାନୀଙ୍କୁ ଚାହା ଚୁଡ଼ା ଭଜା ଦେଇ ଦେଇକି ମୁଁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରୁଛି। ଚାଲ ଫଟାଫଟ ଦେଇଦେବା। ତ ଏଠି ଚୁଡ଼ା ଭଜା ଚାହା ରେଡ଼ି ହେଇଗଲା, ଚାଲ ମୁଁ ଦେଇ ଦେଇକି ଆସିବା।
ବହୁତ ପରିଶ୍ରମ କରି କରି ଏବେ ଶୋଇଛି ଆରାମସେ। ଦିନ ସାରା ଶୋଉଛି ନା।
କିନ୍ତୁ ଭାଇଙ୍କର ଖାଇବା ରେଡ଼ି। ଭାତ ଡାଲମା ହେଇଥିଲା ଆଉ ବାଇଗଣ ଚଟଣି ଆଉ ଭଜା, ଆଉ ତା ସହ କାକୁଡ଼ି ସାଲାଡ଼ ବି ରେଡ଼ି। ଆଉ ଏଥିରେ ଦେଲାବେଳକୁ ଖାଲି ଘିଅ ପଡ଼ିକି ଦିଆହେବ। ଆଉ ଭଜା କରିନେଇଛି, ଡାଲମା କରିଦେଇଥିଲି, ପରଟା ବି କରିଦେଇଛି। ଚାଲ ଟିଫିନ୍ ସଜାଡ଼ିଦେବା। ଭାଇଙ୍କ ଟିଫିନ୍ ବି ରେଡ଼ି, ପରଟା, ଭଜା ଆଉ ମିଠା। ତ ଚାଲନ୍ତୁ ଏବେ ଏଠା କ୍ଲିନ୍ କରିଦେବା।
ଟୁଟୁରୁ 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 ଟୁଟୁରୁ, ଇଏ କିରେ ଏଇଟା? ଟୁଟୁ ଟୁଟୁ। ଆଉ ମ୍ୟାଡ଼ାମ, କ'ଣ ଖବର? ଭଲ ତ ସବୁ? ଟୁଟୁରୁ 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 ଟୁଟୁ।
ଚାଲନ୍ତୁ, ସକାଳୁ ମାନେ କାମ ସରିଗଲା ମୋର। ତ ଏତିକି ବେଳକୁ ମାନେ ରୋଷେଇ ଷ୍ଟାର୍ଟ ହୁଏ କି ନ ହୁଏ, କିନ୍ତୁ ଯେହେତୁ ଭାଇ ଅଫିସ୍ ଯିବେ, ତ କାଲି ରୋଷେଇ କରିନଥିଲି, ଆଜି ରୋଷେଇ କରିନେଲି। ଆଉ ଖାଲି ବାଇଗଣ ଖାଇଲା ବେଳେ ପୋଡ଼ା ହେବ, ଆଉ କିଛି ବି ନାହିଁ। ଆଉ ଭାତ ଅଛି, ଭାତ ସିଟି ଦିଆହେବ। ତ ଆମ ପୁଅ ତ କ'ଣ କରୁଛି, ସକାଳ ସାରା ଶୋଉନି। ନା ନା ନା, ସକାଳ ସାରା ଶୋଉଛି, ରାତି ସାରା ଅନେଇକି ବସୁଛି। କିନ୍ତୁ ଆମ ଛୁଆ ମାନେ ଝିଅ ଦୁଇଟା ପୁରା ଓଲଟା ଥିଲେ। ସିଏ ସକାଳେ ଶୋଇବେ, ରାତିରେ ବେଶୀ ହଇରାଣ କରନ୍ତିନି, ମଝିରେ ମଝିରେ ଉଠନ୍ତି, ଖାଇଦିଅନ୍ତି, ପୁଣି ଶୋଇପଡ଼ନ୍ତି। କିନ୍ତୁ ଇଏ ପୁରା ରାତି ସାରା ପୁରା ହଇରାଣ କରୁଛି। ଆଉ କୁହ, ତମ ଅବସ୍ଥା କ'ଣ?
ଏଇନା କିନ୍ତୁ ଆଗ ଅପେକ୍ଷା ମାନେ ଏଇନା ଭଲ ଲାଗୁଛି, ଏଇନା ଉଠି ପାରୁଛି ଟିକେ ଟିକେ। ସେତେବେଳେ ଉଠିଲା
ବେଶୀ 3-4 ଦିନ ଟିକେ କଷ୍ଟ ହୁଏ, ମାନେ ଫାଷ୍ଟ ସେକେଣ୍ଡ ଦିନ ତ ଜମା ଚାଲିବନି, ଖାଲି ବସିବ। ସେ ଥାର୍ଡ଼ ଦିନ ଟିକେ ଚାଲିବ। ଏ ଥାର୍ଡ଼ ଦିନରୁ 2 ଦିନ 3 ଦିନ ଟିକେ ବହୁତ କଷ୍ଟ ହୁଏ, ତାପରେ ସବୁ ଠିକ୍ଠାକ୍ ଏମିତି ହେଇଯାଏ। ଆଉ ମାନେ ଏମିତି ଖାଲି ପୁଅ ଯେଉଁ ହଇରାଣ କରୁଛି, ରାତିରେ ଖାଲି ଟିକେ ଶୋଇବାକୁ ଅସୁବିଧା ହେଉଛି। ଆଉ ସେପଟେ ଝିଅ ଦୁଇଟା।
ନା, ଆଉ ଗୋଟେ କଥା, ମେନ୍ କଥା, ନେହାକୁ ସେ ରଖିଦଉଛି, ନହେଲେ ସେ କାଲି ନା କାଲି ନେହା, ପରଦିନ ରାତିରେ ନେହା ଥିଲା ମୋ ପାଖରେ, ମାନେ ଇଏ ଉଠିଗଲା କେ ହେଲା ବେଳକୁ ସିଏ ଉଠିଗଲା, ତାକୁ ଶୋଇଲା ବେଳକୁ ସିଏ ଉଠିଗଲା।
ମାନେ ସିଏ କ'ଣ ଦି ଜଣ ଟିକେ ବଡ଼ ହେଇଗଲେଣି, ଉଠିଲେ ଟିକେ କାନ୍ଦିଲା ବେଳକୁ ଜଣ ଟିକେ ତାଙ୍କୁ ବାଡ଼େଇ ଦେଲେ କି କ'ଣ କରିଦେଲେ ସେ ଶୋଇପଡ଼ୁଛନ୍ତି। ଜଣେ ମୋ ପାଖେ ଶୋଉଛି, ଜଣେ ଆଙ୍କ ପାଖେ ଶୋଉଛି, ହାତ ପକେଇଦେଲେ ସିଏ ଆଉ ଉଠୁନାହାନ୍ତି। ଆଉ କିନ୍ତୁ ଦି ଜଣଙ୍କୁ ଯଦି ଗୋଟେ ସାଇଡ଼୍ରେ କରିକି ଶୁଆ ହେଇଯିବ, ତାହେଲେ ଦି ଜଣ ଯାକ ଉଠିଯିବେ। କିନ୍ତୁ ଏବେ କ'ଣ କରୁଛି, ମୋ ପାଖେ ଜଣେ ଶୋଉଛି, ଆଙ୍କ ପାଖେ ଜଣେ ଶୋଉଛି, ଆଉ କିଛି ମାନେ ପ୍ରୋବ୍ଲେମ୍ ହେଉନି ଏତେ। ଆଉ ମାନେ ଏବେ ତ ଏମିତି ସବୁ ସରିଲାଣି। ଆଉ ବହୁତ ଜଣ ମେସେଜ୍ କରିଥିଲେ କି ଆପଣଙ୍କ ପ୍ରେଗନେନ୍ସିର ମାନେ ପୁରା ଫାଷ୍ଟ ମନ୍ଥରୁ 9 ମନ୍ଥ ଯାଏ କେମିତି ଗଲା, ସେମିତି ସବୁ ସେୟାର କରିବା ପାଇଁ। ଏବେ ତ ଦେଖୁଛନ୍ତି କେମିତି କାମ, ମାନେ ବସିବାକୁ ଟାଇମ୍ ମିଳୁନି, କିଛି ନାହିଁ, ମାନେ ଟିକେ ଅଧିକ ପ୍ରେସର ପଡ଼ିଯାଉଛି।
ଦି ଜଣ ଥିଲେ ବାଣ୍ଟି ଯାଉଥିଲା ଜଣେ।
ତାପରେ ହଁ, ଯଦି ଛୁଆ ନଥାନ୍ତେ କ'ଣ କାମ ଏତେ ବି କିଛି ଲାଗିନଥାନ୍ତା, ମାନେ ଟାଇମ୍ ବଳିଥାନ୍ତା। ଛୁଆଙ୍କ ଯୋଗୁଁ ଟିକେ ବେଶୀ, ମାନେ ସକାଳେ ତ କାମ ଫାମ ସବୁ ସରିଛି, କିନ୍ତୁ ରୋଷେଇ ମାନେ ସଫା ପୁରା ଗଦା। ମାନେ ନେହା ରାତିରେ ଏତେ ଥର ମୁତୁଛି, ତାକୁ ଖାଲି ଗୋଟେ ବଡ଼ ଜରି ପାରିଲି, ତିନି ଥର ମୁତିଲା, ସକାଳୁ ଉଠିଲା ବେଳକୁ ଖଟ ଉପରେ ମୁତି ଦେଇଛି।
ସିଏ ହେଲା ମୋ ଦମକଳ ଭାଇ।
ତ ତାକୁ ଆଜିଠୁ ଭାବୁଛି ହଗିସ୍ ପିନ୍ଧେଇକି ଶୋଇବି, ନହେଲେ ମେଞ୍ଚେ କପଡ଼ା ହେଇଯାଉଛି। ତାପରେ ଛୁଆଙ୍କର ଯାଉଛି ସଫା କରିବି, ଡ୍ରେସ୍ ଫ୍ରେସ୍ ସବୁ ଅଛି।
ହଗିସ୍ ପିନ୍ଧିଲେ ସେ ମୁତିବନି, ସେ ହଗିସ୍ 2 ଦିନ 3 ଦିନ ପଳେଇବ।
ମୁତିବନି?
ନା, ଦେଖୁନ, ଟ୍ରାଏ କରିକି।
ଦେଖିବା, ଆଜି ଗୋଟେ ଦିନ ପିନ୍ଧିବା କ'ଣ ଅଛି। ଆଉ ତ ଚାଲନ୍ତୁ, ଆଉ ଦିନ ସାରା କ'ଣ ହେଉଛି ମୁଁ ଦେଖାଉଛି। ଆଉ ମାନେ ସବୁ ସରୁ, ବାରଯାତ୍ରା ହେରିକା ସରୁଛି, ଏବେ ତ ମୁଁ ଛୁଉଁନି ବି। ଏବେ ଯାଉଛି କିନ୍ତୁ କ'ଣ ସଫାସଫି ଯେହେତୁ କରିବି, ଯେହେତୁ ଗାଧୁଆରେ ସବୁ ଗଦେଇଦେବି, ପୁଅକୁ ଟିକେ ଧରିବି, ତାପରେ ଯାଇକି ଯିବି ଗାଧେଇବି। ମୁଁ ବି ସକାଳ ପର୍ଯ୍ୟନ୍ତ କିଛି ଖାଇନି, କାଳେ ଗାଧେଇକି ଆସିଲେ ଖାଇବି। ମାନେ ଗାଧେଇ ପଡ଼ିଥିଲି ସକାଳୁ, ସଫା କରିବି, ଟିକେ ଧୁଆ ଧୁଇ ହେଇକି ଆସିବି। ତ ଚାଲନ୍ତୁ, ସରିଲା ପରେ ଆମେ ବସିକି ପୁରା ହେଉଛି ବସିକି କଥା ହେବା।
ଆଉ ଚୁଙ୍ଗୁଡ଼ି, ତୁ ତ ଧରି ପକେଇଲୁ, ଗାଧେଇବୁ। ଏ ପ୍ୟାଣ୍ଟ ସାର୍ଟ ସବୁ ଧୋଇବୁ। ଚୁଙ୍ଗୁଡ଼ି ଆଉ ରହିପାରିଲାନି। ଆରେ ଅନେଇଛି ଧନୁଆ।
ନା ନା ନା।
ଧନୁଆ କିରେ?
ଯେତେ ଗାଧେଇବ କିନ୍ତୁ ଭଲ ବଡ଼ା ଯିବ ନା। ତ ସକାଳ ତ ଯେମିତି ଦେଖିଲେ କି ଭାତ ଡାଲି ସବୁ କରିନେଇଥିଲି। ତ ଭେଣ୍ଡି ଥିଲା, କାଳେ ଭେଣ୍ଡି ତ ଅଧିକ ଦିନ ରହିଲେ ବୁଢ଼ା ହେଇଯାଏ, ତ ସେଥିପାଇଁ ଭେଣ୍ଡି ଭାଜି ଦେଉଛି ଏବେ। ଆଉ ଡାଲି ବି ଛୁଙ୍କ କରିସାରିଲାଣି, ଭାତ ବି କାଟି ଦେଇଛି। ଏପଟେ ଭଜାଟା ହେଇଗଲେ ସେଥିରେ କ୍ଷୀରଟା ବସିଛି, ତ ଟିକେ ପରେ ଭାତଟା ବସେଇଲେ ବି ସାଙ୍ଗେ ସାଙ୍ଗେ ଖାଇବେ। ଆଉ ସବୁ ସରିଗଲାଣି, ଲୁଗାପଟା ବି ସଫା କରିନେଇଛି। ସାଙ୍ଗେ ସାଙ୍ଗେ ମାନେ ଭଜା ବସେଇ ଦେଇକି ଯିବି ଶୁଖେଇବା ପାଇଁ। ଛୁଆ ଦୁଇ ଜଣ ବି ଜୁସ୍ ପିଇକି ଶୋଇ ପଡ଼ିଛନ୍ତି। ଆଉ ଚାଲନ୍ତୁ, ଏତିକି ଲୁଗାପଟା ମୁଁ ଶୁଖେଇ ନେଲି ଏବେ। ଆଉ ପୁଅର ପଛପଟେ ଶୁଖିଛି, ଚାଲନ୍ତୁ ଦେଖିବା। ସବୁ ମୋ ପୁଅର କପଡ଼ା ଶୁଖିଛି।
ଚାଲନ୍ତୁ, ମାମାକୁ ତ ନେଇକି ପଳେଇ ଆସିଲି, ବଟ୍ ଏତେ ଗରମ ହେଉଛି, ମାନେ ଦେଖିକି ଜାଣିପାରୁଥିବେ ଝାଳ। ତ ଗରମର ଗୋଟିଏ ସାଥୀ ହେଉଛି ପଖାଳ। ଚାଲନ୍ତୁ, ପଖାଳ ଖାଇଦେବା, ଟିକେ ରେଷ୍ଟ ନେବା। ଗୋଟେ ପଖାଳଟେ ଖାଇଦେଲେ ବି ପୁରା ଖୁସି ଆଉ ନା। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲା 6ଟା, ଆଉ ଛୋଟ ମ୍ୟାଡ଼ାମ୍ ବଡ଼ ମ୍ୟାଡ଼ାମ୍ ମିଶିକି ଆମେ ଚାଲିଲୁ ଗୋଟେ ଜାଗାକୁ ବୁଲିବାକୁ। ତ ସନ୍ଧ୍ୟାବେଳେ ଆମେ ବହୁତ ଦିନ ହେଲାଣି କୁଆଡ଼େ ବି ଯାଇନୁ, ତ ଏ ପାଖାପାଖି ଯାଉଛୁ। ଯଦି ହେବ ଗୋଟେ ଜାଗାକୁ ଯିବାର ଅଛି, କେଉଁ ଜାଗାକୁ ଯାଉଛୁ ଆପଣ ଭିଡ଼ିଓରେ ଜାଣିବେ। ତ ଚୁଙ୍ଗୁଡ଼ି, ମୁଁ ଆଉ ଗୁନୁ ଯାଉଛୁ। ଚୁନୁ ଭାଉଜ, ଛୋଟ ପୁଅ ସମସ୍ତେ ରହିବେ। ଆମେ ଯାଉଛୁ ଟିକେ ପାଖାପାଖି ଟିକେ ବୁଲିକି ପଳେଇ ଆସିବୁ।
ଟେଷ୍ଟି ଟେଷ୍ଟି। କ'ଣ ଖାଉଛୁ ତୁ? କ'ଣ ଖାଉଛୁ? ନା ନା, କ'ଣ ଖାଉଛୁ? ଚିକେନ ଅଣ୍ଡା ଖାଉଛୁ? ଚିକେନ ଦୋକାନରେ ଦେଖନ୍ତୁ କେତେ ଭିଡ଼। ଗୋଟେ ମିଳିଗଲା।
ତ ଆପଣ ଆଜିର ଭିଡ଼ିଓ ଦେଖିଲେ, ଚୁଙ୍ଗୁଡ଼ି ଦିନ ସାରା ବହୁତ କାମ କରୁଛି, ଏକୁ ମାନେ ପୁରା ଟେନସନ୍ ହେଇଯାଉଛି କାମ କରି କରି ମାନେ
ମାନେ କାମ କରିକି ଯଦି ଟେନସନ୍ ହଉନି, ବାହାରେ ଯେମିତି ଗରମ ହେଉଛି, କାମ କରିବାକୁ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି।
ତ ମୁଁ ସେଥିପାଇଁ ଭାବିଲି ଚୁଙ୍ଗୁଡ଼ି ଟିକେ ବାହାର କୋଉଠି ଗୋଟେ ବୁଲେଇ ଦେଇକି ନେଇ ଆସିବି, ଯାହାଫଳରେ ତାର ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ନା। ଏବେ ଖୁସି ତ? ତ କ'ଣ ହୁଏ ନା, ଯିଏ ବି କାମ କରୁ, ମାନେ ପୁଅ ହଉ କି ଝିଅ ହଉ, ସେ ଟିକେ କାମ କରିଦେଲା ପରେ ତାକୁ ଟିକେ ରିଲାକ୍ସ ଦରକାର। ଆଉ ଯଦି ଆପଣ ଆପଣମାନଙ୍କ ସ୍ତ୍ରୀକୁ ରିଲାକ୍ସମେଣ୍ଟ ନଦେବେ, ତ ଅବଭିୟସଲି ସେ ଚିଡ଼ଚିଡ଼ା ହେବ, ରାଗିବ। ରାଗ କାହା ଉପରେ ସୁଝେଇବ? କାହାକୁ ତ କହିପାରିବନି, ତୁମକୁ ସୁଝେଇବ। ତ ତେଣୁକରି ତୁମ ଜିମ୍ମେଦାରୀ, ତୁମ ସ୍ତ୍ରୀକି ନେଇକି ଟିକେ ବୁଲାବୁଲି କରିକି ତା ମାଇଣ୍ଡଟାକୁ ଫ୍ରେଶ୍ କରିଦେବ। ତାପରେ ସେ ପୁଣି ଆଜି ୟୁଜୁଆଲ୍ ଯେମିତି କାମ କରିବା କଥା କାମ କରିବେ, ଖୁସିରେ ରହିବେ ନା କ'ଣ? ସେ ତ ଯେତିକି ଜିମ୍ମେଦାରୀ ତାଙ୍କର ରହିବା ଦରକାର, ସେତିକି ଜିମ୍ମେଦାରୀ ଆମର ରହିବା ଦରକାର କି ଆମେ ତାଙ୍କୁ କେମିତି ଖୁସିରେ ରଖିବା। ତ ଏନିୱେ, ତ ଆମର ଘରର ସିଚୁଏସନ୍ ତ ଆପଣ ଦେଖୁଛନ୍ତି, ଘରେ A to Z କାମ ବର୍ତ୍ତମାନ ମ୍ୟାଡ଼ାମଙ୍କ ଉପରେ ପଡ଼ିଯାଇଛି।
ତାପରେ ଆମେ ମିଳିମିଶି ସବୁ କରୁଛୁ, ଫିର୍ ବି ମ୍ୟାକ୍ସିମମ୍ କାମ ତ ତାକୁ କରିବାକୁ ପଡ଼ୁଛି। ମାନେ ମେନ୍ ହେଉଛି ଖରାରେ, ମାନେ ଯେଉଁ ଗରମରେ ରୋଷେଇ କରିବାଟା ହେଉଛି ସବୁଠାରୁ ମେନ୍ କାମ।
ରୋଷେଇ ଘର ପୁରା ସଫା।
କାହିଁକିନା ରୋଷେଇ ଘରେ ତ ଫ୍ୟାନ୍ ଲଗେଇ ହେବନି କି ଏସି ଲଗେଇ ହେବନି, କିଛି କରିହେବନି। ତ ସେ ଜାଗାରେ ତ ବହୁତ ଗରମ ହିଁ ରହିବ।
ଆଉ ଆମ ନେହା ତ ଯେତେ ରାତି ଧର ମୁତୁଛି।
ଆଉ ଛୁଆମାନେ ତ ଯେଉଁଭଳିଆ ହଇରାଣ କରୁଛନ୍ତି ଘରେ, ଆପଣ ଭାବନ୍ତୁ, ଆମର ଦୁଇଟା ଛୁଆ ଥିଲା, ଆମ ହାଲତ ଖରାପ ହେଉଥିଲା, ଏବେ ତିନିଟା ଛୁଆ ହେଇଗଲେଣି। ତ ଭାଉଜ ଆଉ ଛୁଆ ସେ ଗୋଟେ ଜାଗାରେ ପୁରା ମାନେ ଏବେ 12 ଦିନ ପର୍ଯ୍ୟନ୍ତ ରହିବେ ବାକି।
12 ଦିନ ଆଉ 3-4 ଦିନ ରହିଲା ଆଉ।
ତ ପଳେଇ ଆସିବେ ବହୁତ ଶୀଘ୍ର ସେମାନେ। ତ କିନ୍ତୁ ସିଏ ବି ଆସିଲେ କ'ଣ, ଭାଉଜ ତ ଛୋଟ ବେବି କାମରେ ରହିବେ ବେଶୀ, ଆଉ ବାକି ଇଏ ତ ମାନେ ଚିଙ୍ଗୁଡ଼ି ସବୁ କାମ ରହିବ। ତ ତା ଭିତରେ ବି ଆମକୁ ଟିକେ ଟାଇମ୍ ବାହାର କରି ଟିକେ ଖୁସି ହେଇଯିବାକୁ ପଡ଼ିବ। ତ ଆପଣମାନେ ଭାବୁଥିବେ କି ଘରେ ସବୁ ଏତେ ଜିନିଷ ଅଛି, ତମେ କ'ଣ ପାଇଁ ବାହାରକୁ ବୁଲିବାକୁ ପଳେଇଲ? ତ ଜିନିଷ ହେଉଛି କ'ଣ, ଯେତେ ଜିନିଷ ଥିଲେ ବି ମଣିଷକୁ ଟିକେ
ମାନେ ଏମିତି ନୁହେଁ କି ଗଲୁ କିଛି କାମ କରିକି ଯାଇନି।
ଆମେ ଭାବିଲୁ କି ଗୋଟେ ଜାଗାକୁ ଯିବୁ, କିନ୍ତୁ ଗଲା ପରେ ଏତେ ଟାୟାର୍ଡ଼ ଲାଗୁଥିଲା କି ତାପରେ ଆମେ ଯାଇ ଗୋଟେ ଜାଗାରେ ଖାଲି ଖାଇ ଦେଇକି ପଳେଇ ଆସିଲୁ, ସେ ଚିକେନ୍ ପକୋଡ଼ା ଫକୋଡ଼ା। କାହିଁକିନା ଏବେ ଗୋଟେ ଆଦିବାସୀ ମେଳା ପଡ଼ିଛି ବୋଲି ଚୁଙ୍ଗୁଡ଼ି କହୁଥିଲା, ବଟ୍ ଯାଇପାରିଲୁନି, ଆମକୁ ଟାଇମ୍ ହେଲାନି। ଆଉ ଘରକୁ ବାହାରକୁ ବାହାରିଲା ମାନେ ତ ଗୁନୁ ଆମ ସାଙ୍ଗରେ ଯେମିତି ହେଲେ ଯିବ, କାହିଁକିନା ଗୁନୁ ଛାଡ଼ୁନି ଆମକୁ। ତ ତେଣୁକରି ଯାଇକି ଅଳ୍ପ ବୁଲିକି ପଳେଇ ଆସିଲୁ।
ତ କିନ୍ତୁ ଯାଇଥିଲୁ, ଗଲାବେଳକୁ ମୁଁ ରୋଷେଇ ଫୋଷେଇ ସବୁ ସେମାନେ ରୁଟି ଅଟା ଚକଟି ଦେଇଥିଲି, ସନ୍ତୁଳା କରିଦେଇଥିଲି, ସବୁ କରିକି ହିଁ ଯାଇଥିଲି।
ତ ଏଇ ଜିନିଷଟା ଜଣେଇବାର ଥିଲା କି ଚୁଙ୍ଗୁଡ଼ି ମଝିରେ ମଝିରେ ରାଗି ଯାଉଛି, କିନ୍ତୁ ରାଗିଗଲେ ମୁଁ ତାକୁ ମନେଇ ଦେଉଛି। ଆଉ ଆମର ତ ଏଇଭଳିଆ ଦୁନିଆ ଚାଲିଛି, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଆଉ ନିଜ ସ୍ତ୍ରୀକି ମନାଅ, ନହେଲେ ନାହିଁ ଗାଳି ଶୁଣ। ତ ଏନିୱେ, ଆଜିର ବ୍ଲଗ୍ଟା ହୋପ୍ ସୋ କି ଆପଣମାନେ ବହୁତ ଭଲ ଲାଗିଥିବ, କାହିଁକିନା ଏଇଟା ପୁରା ବ୍ଲଗ୍ଟା ଚୁଙ୍ଗୁଡ଼ି କରିଥିଲା ଆଜି। ଚୁଙ୍ଗୁଡ଼ିର କ'ଣ ଡେଲି ଲାଇଫ୍ ସେ ଦେଖିଥିଲା କି ସେ କ'ଣ କାମ କରୁଛି, କ'ଣ କରୁଛି।
କହିବାକୁ ଗଲେ ମାନେ ଏତେ ବି ଫୁଲ୍ ଦେଖେଇନି, ଟିକେ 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 ସ୍କିପ୍ କରିଦେଇଥିଲି, କାରଣ କେତେବେଳେ ଅଧିକ କାମ ପଡ଼ିଯାଉଥିଲା କି କ'ଣ ହେଉଥିଲା, ତ ଟାଇମ୍ ମିଳିଲେ ଟିକେ ଟିକେ କରିଦେଉଥିଲି ମଝିରେ।
ତ ଏମିତି ଚାଲିଛି। ଆଉ କାଲି କି ମେ ବି ଆମ ବେବିର ନାହିଁ ପଡ଼ିଯିବ, ନାହିଁ ପଡ଼ିଗଲେ ଆମେ ଛୁଆକୁ ନେଇ ଆସିବୁ ବାହାରକୁ। ତ ତାପରେ ଛୁଆର ପ୍ରଥମ ଗାଧୁଆ, ମାନେ ଗାଧେଇନି ଆଜି ଯାଏଁ 12 ଦିନ, ମାନେ 12 ଦିନ ପରେ ଗାଧେଇବ।
ଯଦି ନାହିଁ ପଡ଼ିଯାଇଥାନ୍ତା ତାହେଲେ 7 ଦିନ ଦିନ ଗାଧେଇଥାନ୍ତା, ଯେହେତୁ ନାହିଁ ପଡ଼ିନି
12 ଦିନରେ ଗାଧେଇବ। ତ ଚାଲନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଯେଉଁ ଥଟ୍ଟା କହିଲି କେମିତି ଲାଗିଲା, ଭଲ ମାନେ ସେଟା ଠିକ୍ କି ଭୁଲ ଆପଣ ଜଣେଇବେ। ଆଉ ମୁଁ ତ ମୋ ସ୍ତ୍ରୀକି ସେଥିପାଇଁ ସବୁବେଳେ ଖୁସିରେ ରଖେ। ପିଲାଟା ଦୁଃଖୀ ହେଇଗଲେ କାମ ତ ବନ୍ଦ ହେଇଯିବ, ଘରେ କାମ ବନ୍ଦ ହେଇଗଲେ ସବୁ ବନ୍ଦ ହେଇଯିବ। ତ ତେଣୁକରି ନିଜ ନିଜ ସ୍ତ୍ରୀ ଖୁସିରେ ରଖନ୍ତୁ ଆଉ ନିଜ ଫ୍ୟାମିଲିକି ଖୁସିରେ ରଖନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପିଲାଟାକୁ ଖାଲି ହାଇ ମାରୁଛି।